ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଠେକୁ କ୍ୟାଟ୍କୁ। କେମିତି ଅଛନ୍ତି ଆପଣମାନେ? ଜଗନ୍ନାଥଙ୍କ କୃପାରୁ ନିହାତି ଭଲ ହିଁ ଥିବେ। ସେମିତି ଭଲରେ ଓ ବିନ୍ଦାସରେ ରୁହନ୍ତୁ ଆଉ ଏମିତି ମୋ ସହିତ ଜଡ଼ି ରୁହନ୍ତୁ, କାହିଁକିନା ଆପଣଙ୍କ ଭଲ ପାଇବା ମୋତେ ଆଗକୁ ଯିବାରେ ସାହାଯ୍ୟ କରିବ। ତ ଆଉ ବେଶୀ ବକର ବକର ହେଇ ଆପଣମାନଙ୍କ ମୁଣ୍ଡ ବିଲକୁଲ ଖାଇବେନି। ଚାଲନ୍ତୁ ଯିବା ଆଜିର ଭିଡ଼ିଓ ଆଡ଼କୁ। ଠେକୁ ଆକ୍ଚୁଆଲି ମଟନ୍ ଆଣିକି ଆସିଛନ୍ତି। ଆମର ଆକ୍ଚୁଆଲି ଶନିମେଳା ପରେ ଏଇଟା ଫାଷ୍ଟ ମଟନ୍ ଆସିଛି। ତା ମାନେ ପୂର୍ବରୁ ଯାହା ଆସିଥିଲା, ଶନିମେଳା ପରେ ଆଉ ଆସିନଥିଲା। ତ ମୁଁ ତାକୁ ଫିଟେଇକି ଭଲସେ କାଢ଼ି ଦେଇଛି ଗୋଟେ ଜାଗାକୁ। ଦେଖନ୍ତୁ, ମଟନ୍ ପୁରା କ୍ଲିନ୍ ଅଛି। ମୁଁ ଏଥିରେ ବର୍ତ୍ତମାନ ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ, ତାପରକୁ ଏଥିରେ ଅଳ୍ପ କିଛି ଲୁଣ ପକାଇକି ତାକୁ ଭଲସେ ମିଶାଇ ନେବି। ଆଉ ଏଥିରେ ଅଳ୍ପ କିଛି ସୋରିଷ ତେଲ ବି ଆଡ଼୍ କରିବି। ମୁଁ ତାକୁ ପୁରା ଏହିପରି ଭାବେ ଭଲସେ ତାକୁ ମିଶାଇ ଦେବି, କାହିଁକିନା ମିଶିଗଲେ ତେଲ ହଳଦୀଟା ଭଲସେ ଅବଜର୍ଭ ହେଇଯିବ। ଆଉ ମୁଁ ବର୍ତ୍ତମାନ ଭାତ ବସେଇ ଦେଇଛି ତାକୁ ଗୋଳେଇ ସାରିକି, କାହିଁକିନା ଯେହେତୁ ମା ଆଉ ବାପା ସାଧା ଖାଆନ୍ତି, ତ ତାଙ୍କ ପାଇଁ ଡାଲି ବି ବସେଇଦେବା। ସେ କେବେ ଆଇଁଷ ହିଁ ଖାଆନ୍ତିନି, ତ ତାଙ୍କର ସବୁବେଳେ ସାଧା। ତ ଇଏ ହେଲା ଭିତରେ ମୁଁ ମସଲା ପାଇଁ ରେଡ଼ି କରିନେବି। ଏତେ ଜୋରସେ ପିଆଜ ରାଗ ଯେ ଆଖିରୁ ମନକୁ ପାଣି ବାହାରୁଛି। ତ ମସଲା ଦେଖନ୍ତୁ, ମୁଁ ଅଦା ଆଉ ରସୁଣ ଭଲସେ ପେଷ୍ଟ କରି ନେଇଛି। ମସଲା ରେଡ଼ି ହେଲା ଭିତରେ ଆମର ଭାତ, ଡାଲି ଆଉ ମା ଭଜା ଭାଜି ଦେଇଥିଲେ। ତ ତାଙ୍କର ମା ଆଉ ବାପାଙ୍କ ପାଇଁ ସାଧା ଅଲରେଡ଼ି ରେଡ଼ି। ଆକ୍ଚୁଆଲି ତେଲ ଗରମ ହେଇକି ଆଳୁ ପଡ଼ିଯାଇଛି ଭଜା ହେବା ପାଇଁ। ଦେଖନ୍ତୁ, ଆଳୁ ବି ପୁରା ହେଇଯାଇଛି, ଭଲସେ ବାହାରି ଯାଇଛି। ଆକ୍ଚୁଆଲି ଆମ ରୋଷେଇଆ ଆଜି ଠେକୁ। ତ ତେଲ ଗରମ ହେଇଯାଇଛି, ଠେକୁ ତା ଦେହରେ ତେଜପତ୍ର ଆଉ ଗୁଜୁରାତି, ତା ସହିତ କଟା ଲଙ୍କା ତାକୁ ପକାଇଦେବେ। ତାପରେ ପିଆଜ ପକାଇ ନେଇଛନ୍ତି। ଆଉ ମୁଁ ବର୍ତ୍ତମାନ ଏଇ ଯେଉଁ ଗୋଟା ଗରମ ମସଲା ସବୁ ଅଛି, ଆକୁ ଛେଚିକି ଗରମ ମସଲା ପାଇଁ ରେଡ଼ି କରିନେବି। ଦେଖନ୍ତୁ, ମୋ ମସଲା ବି ରେଡ଼ି ହେଇଗଲା, ମୁଁ ଛେଚି ନେଇଛି। ଆଉ ୟା ଭିତରେ ଆମର ପିଆଜ ହାଲକା ବ୍ରାଉନ୍ ହେଇଯାଇଛି, ସେଥିପାଇଁ ଠେକୁ ତା ଦେହରେ ହଳଦୀ ଆଉ ଲଙ୍କା ଗୁଣ୍ଡ ପକାଇକି ତା ଦେହରେ ହାଲକା ପାଣି ଦେବେ, କାହିଁକିନା ଯେହେତୁ ଲଙ୍କା ଗୁଣ୍ଡଟା ପଡ଼ିଛି ନା, ତ ସେଇଟା ଜଳିଯିବ। ତ ତାକୁ ଭଲସେ ମିଶାଇ ଦେଇଛନ୍ତି। ଆଉ ବର୍ତ୍ତମାନ ତା ଦେହରେ ଅଦା ରସୁଣ ପେଷ୍ଟ ଯେଉଁ, ତାକୁ ଆଡ଼୍ କରିନେଇଛନ୍ତି। ଅଦା ରସୁଣ ପେଷ୍ଟକୁ ଭଲସେ ପିଆଜ ସହିତ ମିଶାଇଦେବା। ଦେଖନ୍ତୁ, ଆମ ମସଲା ପାଖାପାଖି ହେଇ ଆସିଲାଣି। ଏଥିରେ ଆମର ଯେଉଁ ମଟନ୍ ରେଡ଼ି ହେଇକି ଥିଲା, ତ ତାକୁ ପକାଇଦେବା। ଦେଖନ୍ତୁ, ଠେକୁ ମସଲାକୁ ମଟନ୍ ସହିତ ପୁରା ମିଶାଇ ନେଇଛନ୍ତି ଭଲସେ। ମସଲା ପୁରା ବି ମିଶି ଯାଇଛି ଅଲରେଡ଼ି। ଯେହେତୁ ଆମର ମଟନ୍ ଗୋଳା ହେଲା ବେଳେ ଲୁଣ ପଡ଼ିଥିଲା, ସେଥିପାଇଁ ବହୁତ କମ୍ ଲୁଣ ଦିଆହେଉଛି। ବର୍ତ୍ତମାନ ଆ ଦେହରେ ହାଲକା ଚିନି କିଛି ଆଡ଼୍ କରିବା। ପାଖାପାଖି ଆମର 70% ହେଇଗଲାଣି। ତ ଦେଖନ୍ତୁ, ତା ଦେହରେ କିଛି ମିଟ୍ ମସଲା, ଆଉ ଏଥିରେ ହାଲକା ଗରମ ମସଲା ଦିଆହେବ। ଦେଖନ୍ତୁ, ଆମର ମାଂସ ପାଖାପାଖି ହେଇ ଆସିଲାଣି ଆଉ ବଢ଼ିଆ ସ୍ମେଲ୍ ବି ହେଉଛି। ଆଉ ମୁଁ ଯେଉଁ ଛେଚିକି ଗରମ ମସଲା ରଖିଥିଲି, ତ ତା ଦେହରୁ ଆଡ଼୍ କରିଦେବା କିଛି।
ତାକୁ ମାନେ ଭଲସେ ମିଶାଇଦେବା। ଆଉ ମସଲା ଆଉ ମାଂସ ରେଡ଼ି। ଖାଲି ମାଂସ ସିଝିବା ପାଇଁ ଆମେ ଆକୁ କୁକରରେ ସିଟି ଦେଇଦେବା। ଦେଖନ୍ତୁ, ଠେକୁ ସବୁ ମାଂସ କୁକରରେ ରେଡ଼ି କରିନେଇଛନ୍ତି। ଏଥିରେ ଯେଉଁ ଛଣା ହେଇକି ରଖା ହେଇଥିଲା ଆଳୁ, ତାକୁ ବି ଠେକୁ ଦେଇ ଦେଇଛନ୍ତି। ଆଉ କୁକର୍ ବନ୍ଦ କରିକି ତାକୁ ପାଖାପାଖି 5ଟାରୁ 6ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଅଲରେଡ଼ି ପ୍ରେସରରୁ ସିଟି ଆସିଯାଇଥିଲା। ଆଉ ତରକାରୀ ଦେଖିପାରୁଥିବେ, ମାନେ ତରକାରୀର କଲର୍ ଆଉ ତରକାରୀରୁ ସବୁ ଅଏଲ୍ ସବୁ ବାହାରି ଯାଇଛି ଆଉ ମଟନ୍ ବି ଭଲସେ ସିଝି ଯାଇଛି। ଆଉ ହାଲକା ଟିକେ ଜଷ୍ଟ ପାଣି ଦେଇକି ଗରମ କରିଦେବା। ଦେଖନ୍ତୁ, ଆମ ତରକାରୀ ଅଲରେଡ଼ି ରେଡ଼ି। ଆମେ ତ ଚାଲିଲୁ ଖାଇବା ପାଇଁ। ମାନେ ଟିମ ଅଲରେଡ଼ି ଖାଇବା ତାଙ୍କର ଆରମ୍ଭ କରିସାରିଲେଣି। ଆପଣମାନେ ଯଦି ଆମ ସହିତ ଜଏନ୍ କରିବେ, ନିହାତି ଆସନ୍ତୁ। ଆଉ ହଁ, ମୋତେ କମେଣ୍ଟରେ ବି ଜଣାଇବେ ଆପଣ ମଟନ୍ କେମିତି କରନ୍ତି।
ଟିକେ ତୋର ନଖରା ମେ ମିଠା ତୋର ଚାହାଣୀ କଲାରେ ହାୟ ଦିୱାନା ତୋ ପ୍ରେମରେ।
ଚାଲ ଉଡ଼ି ଯିବା ଆମେ, ଚାଲ ବୁଲି ଯିବା ଆମେ।
ଚାଲ ଉଡ଼ି ଯିବା ଆମେ, ଚାଲ ବୁଲି ଯିବା ଆମେ।
ରଫ ଖାତାରୁ କାଗଜ ଚିରି ଗୁଡ଼ି ଉଡ଼େ।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ବିଲକୁଲ ବି ଭୁଲିବେନି। ମୁଁ ପୁଣି ଆସିବି ନୂଆ ଏକ ବ୍ଲଗ୍ରେ। Bye and take care.
ଟିକେ ତୋର ନଖରା ମେ।